ଦେବନ ପର୍ବତ ଇତିମଧ୍ୟେ ନ ପାଇଲ ଜନକ ଦୁହିତ।
ହେ ପ୍ରଭୁ, ତିନି ଦିଗକୁ ଯେଉଁ ଦୂତ ଯାଇଥିଲେ ସେମାନେ ନିରାଶ ହୋଇ ଫେରିଛନ୍ତି। ମା ଜାନକୀଙ୍କର କୌଣସି ପ୍ରକାର ସନ୍ଧାନ ମିଳିପାରିଲା ନାହିଁ।
ଶ୍ରୀରାମଚନ୍ଦ୍ର ବୀର ବଦନ କରପତ୍ର ଯୋଡ଼ି କହେ କିଷ୍କିନ୍ଧ୍ୟା ରାଜନ, ଦକ୍ଷିଣ ଦିଗକୁ ଯାଇଛନ୍ତି ଅଷ୍ଟବୀରେ, ସେ ଆଜି ସୀତା ବାରତା ଦେବେ ସେ ଛାମୁରେ।
ତୁମ ନିକଟକୁ ଯେଉଁ ଉଦ୍ଦେଶ୍ୟ ନେଇ ତୁମ ସହିତ ଆସି ମିତ୍ରତା ସ୍ଥାପନ କରିଥିଲି, ତାହା କଣ ମୋର ବିଫଳ ହୋଇଯିବ? କେବେ ହେଲେ ମଧ୍ୟ ମୁଁ ସୀତାଙ୍କୁ ଫେରି ପାଇପାରିବି ନାହିଁ।
ନା ପ୍ରଭୁ ନା, ଦକ୍ଷିଣ ଦିଗକୁ ଯେଉଁ କପିସୈନ୍ୟମାନେ ଯାଇଛନ୍ତି ହୁଏତ ଆପଣ ପ୍ରତ୍ୟାବର୍ତ୍ତନ କରିନାହାନ୍ତି ପ୍ରଭୁ। ସେ ନିଶ୍ଚିତ ବିଚକ୍ଷଣ ଜାଣିଥିବେ ପ୍ରଭୁ। ଆସନ୍ତୁ ପ୍ରଭୁ, ବିଶ୍ରାମ କରନ୍ତୁ।
ବିଳମ୍ବ ପ୍ରାପ୍ତେ ନିଶ୍ଚୟ ହୋଇବ। ଅନଙ୍ଗ ନରେନ୍ଦ୍ର କହେ ପ୍ରବୋଧି ସୁଗ୍ରୀବ। ଆଏ ଶୁଣ
ଜାମ୍ବବ, ହେ କପିସୈନ୍ୟ, ଆମେ ଏତେ ସ୍ଥାନ ବୁଲି ବୁଲି ସାରିଲେଣି, ହେଲେ ମାତା ସୀତାଙ୍କର କୋଉଠି ବି ସନ୍ଧାନ ମିଳୁନାହିଁ।
ହ୍ୟାଲୋ ଭାଇମାନେ, ଗହଳି କରନ୍ତୁନି, ଆପଣମାନେ ଦୟାକରି ବସନ୍ତୁ।
ପର୍ବତକୁ ଚାଲନ୍ତୁ, ସେଠାରେ ନିଶ୍ଚିତ ଭାବରେ କିଛି ସନ୍ଧାନ ଆମେ ପାଇପାରିବା।
ହଉ ଜାମ୍ବବ।
ସେହି ପର୍ବତେ ବାସ
ମୁଁ ହେଉଛି ଗରୁଡ଼ଙ୍କର ପୁତ୍ର, ନାମ ମୋର ସମ୍ପାତି। ମୋର ସାନ ଭାଇର ନାମ ହେଉଛି ଜଟାୟୁ। ଏକ ଦିନ ଦୁଇ ଭାଇଙ୍କର ବଡ଼ ଶକ୍ତି ପରୀକ୍ଷା କରିବାକୁ ଆମେ ଦୁଇ ଭାଇ ସ୍ଥିର କରିନେଲୁ। ସୂର୍ଯ୍ୟମଣ୍ଡଳକୁ ଯିଏ ସର୍ବପ୍ରଥମେ ପରିକ୍ରମା କରି ଫେରି ଆସିବ, ସେ ହିଁ ଆମ ଦୁଇ ଭାଇଙ୍କ ମଧ୍ୟରୁ ପରମ ଶକ୍ତିଶାଳୀ ବିବେଚିତ ହେବ। ସେଥିପାଇଁ ଆମେ ଦୁଇ ଭାଇ ସୂର୍ଯ୍ୟମଣ୍ଡଳକୁ ଜିଣିବାକୁ ଚାଲିଗଲୁ। ଯାହା ହେଲେ ମଧ୍ୟ ମୋର ସେ ସାନ ଭାଇ, ମୁଁ ଯେତେବେଳେ ଦେଖିଲି ସୂର୍ଯ୍ୟଙ୍କର ପ୍ରଖର ରଶ୍ମିରେ ମୋର ଭାଇ ମୁମୂର୍ଷୁ ଅବସ୍ଥାକୁ ଚାଲିଯିବ, ସେଥିପାଇଁ ମୁଁ ମୋର ଶକ୍ତିକୁ ସଞ୍ଚାରିତ କରି ମୋର ସେଇ ସୂର୍ଯ୍ୟଙ୍କର ପ୍ରଖର ରଶ୍ମିରୁ ମୋର ଭାଇ ଜଟାୟୁକୁ ମୁଁ ଜୀବନରୁ ବଞ୍ଚେଇଲି। ଠିକ ସେହି ସମୟରେ ମୋର ପକ୍ଷ ସବୁ ଜଳିଗଲା, ପିଣ୍ଡରୁ ପ୍ରାଣ କେବଳ ଅଛି। ମୁଁ ମୁମୂର୍ଷୁ ଅବସ୍ଥାରେ ଆସି ବିନ୍ଧ୍ୟ ପର୍ବତରେ ପଡ଼ି ରହିଛି। କବି ଭାଲୁକ ମର୍କଟମାନେ, ଅନେକ ଦିନ ହେଲା ମୁଁ କ୍ଷୁଧାରେ ବିନ୍ଧ୍ୟ ପର୍ବତରେ ପଡ଼ି ରହିଛି। ସଦା ସର୍ବଦା ସ୍ରଷ୍ଟାଙ୍କୁ ମୁଁ ନିନ୍ଦା କରେ। ମୋର ପକ୍ଷ ଜଳିଗଲା ପରେ ମୁଁ ଅନେକ ଦିନ ହେଲା ଭୋକିଲା ଅଛି। ଆସ, ତୁମମାନଙ୍କୁ ମୁଁ ଭକ୍ଷଣ କରି ମୋର କ୍ଷୁଧାକୁ ନିର୍ବାପିତ କରିବି।
ଏହା ଶୁଣି ସର୍ବେ
ଦେଖିଲ ସୈନ୍ୟମାନେ, ଦେଖିଲ ଏ ଜୀବକୁ ଦେଖୁଛ, ଏ କେଉଁ ପ୍ରକାର ପକ୍ଷୀ? ଆଜି ମୁଁ ଜାଣୁଛି ପ୍ରଭୁଙ୍କ କାର୍ଯ୍ୟ ନିଶ୍ଚିତ ଭାବରେ ବିଫଳ ହୋଇଯିବ।
ଆମ ରାମଚନ୍ଦ୍ର ତାଙ୍କ ପକ୍ଷୀରାଜ ଜଟାୟୁ ନିଜର ଜୀବନକୁ ଉତ୍ସର୍ଗ କରିଦେଲେ। ପ୍ରଭୁଙ୍କ କୋଳରେ ମୃତ୍ୟୁବରଣ କରିବାରୁ ସେ ସ୍ୱର୍ଗପୁରକୁ ଗଲେ, କିନ୍ତୁ ସେ ଋଣଟି ପ୍ରଭୁଙ୍କ ଉପରେ ପରିଶୋଧ ହୋଇପାରିଲା ନାହିଁ। ଯଦି ଆମେମାନେ ଏ ପକ୍ଷୀର ଆହାର ହୋଇଯିବା, ତାହେଲେ ନିଶ୍ଚିତ ମାତ୍ରେ ପ୍ରଭୁଙ୍କର ଋଣ ପରିଶୋଧ ହୋଇଯିବ।
ଶୁଣି
।
ଜଟାୟୁ ମୋର ନିଧନ ହୋଇସାରିଛି। ହେଲେ ଜଟାୟୁକୁ କିଏ ମାରିଛି? ତମେ ମାନେ ନିର୍ଭୟ ଚିତ୍ତରେ କୁହ। ମୁଁ ହେଉଛି ସେଇ ଜଟାୟୁର ଭାଇ ସମ୍ପାତି। କୁହ କୁହ ସୈନ୍ୟମାନେ, ମୋ ଜଟାୟୁକୁ କିଏ ସେ ନିଧନ କରିଛି?
ଶୁଣନ୍ତୁ ପକ୍ଷୀରାଜ ସମ୍ପାତି,
କପି ସୈନ୍ୟ,
ତୁମର ଭ୍ରାତା ଜଟାୟୁକୁ କିଏ ସେ ନିହତ କରିଛି, ମୁଁ ତାହାର ସର୍ବବୃତ୍ତାନ୍ତ ବଖ୍ୟାନ କରୁଛି। ପିତୃସତ୍ୟକୁ ପାଳନ କରି ପ୍ରଭୁ ରାମଚନ୍ଦ୍ର 14 ବର୍ଷ ପାଇଁ ବନବାସୀ ହୋଇଥିଲେ। ଏ ପଞ୍ଚବଟୀ ଅରଣ୍ୟରେ ମା ସୀତାଙ୍କୁ ନେଇ ପ୍ରଭୁ ଲକ୍ଷ୍ମଣ ନେଇ ବସତି ସ୍ଥାପନ କରିଥିଲେ। ଦିନେ ପାପାଚାରୀ ଲଙ୍କାର ରାବଣ ଆସି ପଞ୍ଚବଟୀ ଅରଣ୍ୟରୁ ସୀତାଙ୍କୁ ହରଣ କରି ଲଙ୍କାପୁରକୁ ଚାଲି ଯାଉଥିଲା। ଠିକ ସେହି ସମୟରେ ପକ୍ଷୀରାଜ ଜଟାୟୁ ଯାଇ ତାଙ୍କର ପ୍ରତିରୋଧ କରିଥିଲେ। ଆଉ ସେଇ ପାପାଚାରୀ ଦେବକଣ୍ଟକ ଦଶାନନ ଜଟାୟୁର ପକ୍ଷ ଛେଦନ କରି ତାଙ୍କୁ ସବୁଦିନ ପାଇଁ ସ୍ୱର୍ଗପୁରକୁ ପ୍ରେରଣ କରିଦେଇଛି। ଆମେ ସେଇ ପ୍ରଭୁଙ୍କର କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ନିମନ୍ତେ ଏ ସମୁଦ୍ର ତଟକୁ ଯାଉଛୁ। କିଏ ଆମ ମଧ୍ୟରୁ ଲଙ୍କାପୁରକୁ ଯାତ୍ରା କରିବ, ମା ସୀତାଙ୍କୁ ଦର୍ଶନ କରି ପ୍ରଭୁଙ୍କ ନିକଟରେ ବାର୍ତ୍ତା ଦେବ।
ରାମ ଏବେ ଭ୍ରାତାର
ସୈନ୍ୟମାନେ, ଯାହା ହେଉ ମୋ ସାନ ଭାଇ ଜଟାୟୁ ପୁଣ୍ୟ ଅର୍ଜନ କରିଛି, ଭଗବାନଙ୍କ ପାଇଁ ଜୀବନ ଦେଇଛି। ହେଲେ ଏ ସଂସାରର ନୀତି ନିୟମ ଅନୁସାରେ ମୁଁ ଟିକେ ତା ପାଇଁ ପାଣି ବୁଡ଼ ବି ଦେଇପାରୁନି, କାହିଁକି ନା ମୋର ପକ୍ଷ ନାହିଁ। ଏ ସମୁଦ୍ରରେ ମୁଁ ସ୍ନାନ କରିବାକୁ ଯାଇପାରୁନି। ମୋ ମନରେ ଏତିକି ଦୁଃଖ ରହିଗଲା। ମୋ ସାନ ଭାଇ ଭଗବାନଙ୍କ ପାଇଁ ଜୀବନ ଦେଇଥିବା ସମୟରେ ମୁଁ ତା ପାଇଁ ସାମାନ୍ୟ ପାଣି ବୁଡ଼ ଟିକେ ଦେଇପାରୁନି।
ଚିନ୍ତା କର ନାହିଁ ବୀର, ଆମ ସାହାଯ୍ୟରେ ଆମେ ତୁମକୁ ସମୁଦ୍ରକୁ ସ୍ନାନ କରିବାକୁ ନେଇଯିବୁ।
ସୈନ୍ୟମାନେ, ତମରି ସାହାଯ୍ୟ ପାଇଁ ମୁଁ ନିଶ୍ଚିତ ମୋ ଭାଇ ପାଇଁ ପାଣି ବୁଡ଼ ଦେଇପାରିବି। ଆସ ଆସ ସୈନ୍ୟମାନେ, ତୁମେ ନିର୍ଭୟ ଚିତ୍ତରେ ମୋ ପାଖକୁ ଆସ।
ମୁଁ ଯାଇପାରିବି ସତ, ଆସିବାର ସମ୍ଭବ ନାହିଁ।
ହେ ବୀର ସମ୍ପାତି, ମୁଁ ଏ ସମୁଦ୍ରକୁ ଲଙ୍ଘନ କରି ଯାଇପାରିବି ସତ, କିନ୍ତୁ ଆସିପାରିବି ନାହିଁ।
ହେ ବୀର ସମ୍ପାତି, ମୁଁ ସମୁଦ୍ରକୁ ଲଙ୍ଘନ କରିପାରିବି ସତ, ହେଲେ ଆସିପାରିବି ନାହିଁ।
ତାହେଲେ ଏ କପି ସୈନ୍ୟମାନେ, ତମେ କେଉଁ ଆଶା, କେଉଁ ଭରସାକୁ ନେଇ ଆସିଛ ମାଙ୍କର ସନ୍ଧାନ ନିମନ୍ତେ? ତମମାନଙ୍କ ମଧ୍ୟରୁ ଏ ସ୍ୱର୍ଣ୍ଣମୟ ଲଙ୍କାକୁ ଯାତ୍ରା କରି ଫେରି ଆସିବାର ଶକ୍ତି କାହାର ନାହିଁ। ଏ ସମସ୍ତ କପି ସୈନ୍ୟମାନେ, ତମମାନଙ୍କ ମଧ୍ୟରେ ସମସ୍ତେ ଜଣେ ଜଣେ ପରମ ଯୋଦ୍ଧା। ମନର ବଳକୁ ତମେ କେବେ ଭାଙ୍ଗି ଦିଅ ନା। ଶକ୍ତି ସଞ୍ଚାରଣ କର। ନିଶ୍ଚିତ ଭାବେ କେହି ନା କେହି ତମମାନଙ୍କ ମଧ୍ୟରୁ ମା ସୀତାଙ୍କ ଦର୍ଶନ କରି ପ୍ରଭୁ ଶ୍ରୀରାମଙ୍କୁ ବାର୍ତ୍ତା ଦେବେ, ଏ ଆଶା ବିଶ୍ୱାସ ମୋର ଅଛି। ଅଛି, ସମସ୍ତେ ତମେ ନିର୍ଣ୍ଣୟ କରିଦିଅ କିଏ ଲଙ୍କାପୁରକୁ ଯାତ୍ରା କରିବ।
କଣ କରିବା ସୈନ୍ୟମାନେ? ପ୍ରଭୁ ଦେଇଥିବା ଦିବସ ଅନୁସାରେ ତାଙ୍କ ପୁରୀ ଗଲାଣି, ପରନ୍ତୁ ଏଯାବତ୍ ଜଗଜ୍ଜନନୀ ଦେବୀ ସୀତାଙ୍କର ସନ୍ଧାନ ହୋଇପାରିଲା। କଣ କରିବି? ମୋର ମନରେ ବିନାଶ ଆସିଗଲାଣି। ହେ ସୈନ୍ୟବାହିନୀ, ପ୍ରଭୁଙ୍କର କାର୍ଯ୍ୟ ସମ୍ପାଦନ ନ କରିବା ପର୍ଯ୍ୟନ୍ତ ମୁଁ ଏହି ଘୋର ଶଯ୍ୟାରେ ଶୟନ କରିବି। ନିଶ୍ଚିତ ପ୍ରଭୁଙ୍କର କୃପା ଥିଲେ ମୁଁ ପ୍ରଭୁଙ୍କର କାର୍ଯ୍ୟ ନିଶ୍ଚିତ ଭାବରେ ସମ୍ପାଦନ କରିବି।
ହେ ତ୍ରିଜଟା, ମୋର ପ୍ରଭୁଙ୍କର ବିଚ୍ଛେଦ ଠାରୁ ଅନେକ ଦିନ ଆଜି ହେଇଗଲାଣି, ହେଲେ ତାଙ୍କରି ବିହୁନେ ଏ ଶରୀର ମୁଁ କ୍ଷଣେ ମାତ୍ର ଜୀବନ ଧାରଣ କରିପାରୁନାହିଁ ତ୍ରିଜଟା।
ଧୀରେ ଧୀରେ ଧୀରେ।
ହେଲେ ମୁଁ ଆଜି ତାଙ୍କର ସ୍ୱାମୀ ପତି ହୋଇ, ସେ ମୋର ପତି ହୋଇ ଆଜି ମୁଁ ନିରେଖ ପରାଣୀ ଭଳି ଜୀବନ ଯାପନ କରୁଛି। ଏ ପାପାଚାରୀ ଲଙ୍କା କଟକରେ ଅନେକ ରାକ୍ଷସଙ୍କ ମଧ୍ୟରେ ମୋର ବଞ୍ଚିବା ବହୁତ କଷ୍ଟସାଧ୍ୟ ହେଇଯାଉଛି ତ୍ରିଜଟା।
ତୁମେ ସମସ୍ତଙ୍କର ପରମୂହୂର୍ତ୍ତ ପର ଉପକାର କରିଦିଅ। ହେଲେ ମୋର ତମକୁ ଗୋଟିଏ ବିନତି, ଆପଣ ଯଦି ମୋ ପାଇଁ ଗୋଟେ ବାର୍ତ୍ତା ନେଇ ମୋର ପ୍ରଭୁ ଆଉ ଭ୍ରାତ ଦେବରଙ୍କୁ କହିଦେବ, ହେଲେ ମୁଁ ଦେବରଙ୍କୁ ଆସିଲା ବେଳେ ବହୁତ କଟୁକ୍ତି ବାକ୍ୟ ପ୍ରୟୋଗ କରିଥିଲି। ତାଙ୍କୁ କହିବ ସେ କଥାକୁ କେବେ ପ୍ରତି ମୋର ରୋଷ କରିବେ ନାହିଁ। ମୁଁ ତାଙ୍କର ପରା ମା, ସେ ସଦାସର୍ବଦା ମୋରି ପରା ସେବା କରନ୍ତି। ଆସିଲା ବେଳେ ଯେଭଳି କଟୁକ୍ତି ବାକ୍ୟ କରି ତାଙ୍କୁ ବନସ୍ତଙ୍କୁ ମଧ୍ୟକୁ ପଠେଇ ଦେଇଛି, ସେ କଥାକୁ କେବେ ହେଲେ ସେ ମନରେ ଧରିବେ ନାହିଁ। ଆଉ କହିବ ସେ କଥାକୁ ନ ମାନି ଏ ପାପାଚାରୀ ଅସୁର କଟକରେ ତାର ପ୍ରାୟଶ୍ଚିତ ମୁଁ ଭୋଗ କରୁଛି। ଯାଅ କୋକିଳ, ମୋର ପ୍ରଭୁ ଆଉ ଦେବରଙ୍କୁ ବୁଝାଇ କହିବ ସେ ଯେପରି ଏ ସମୁଦ୍ର ପାରି ହୋଇ ଏଠାକୁ ଆସି ମୋର ଏ ରାକ୍ଷସ କଟକରୁ ମତେ ଉଦ୍ଧାର କରିବେ। ହେ ତ୍ରିଜଟା,
ମା, ମୋ ମନ କହୁଛି ପ୍ରଭୁ ନିଶ୍ଚୟ ଆସି ଆପଣଙ୍କୁ ଉଦ୍ଧାର କରିବେ। ଆସ ମା, ବ୍ୟସ୍ତ ହୁଅନି, ଯିବା।
ଏତେ